ଇଏ କହିଲା, ଏତ୍କି ସହଜିଆ ମନ୍ତ୍ର, ଏତ୍କି ସହଜିଆ ମନ୍ତ୍ର? ହଁ, ଏତ୍କି ସହଜିଆ ମନ୍ତ୍ର। ହଁ ମହାରାଜ, ମନେ ରହିଗଲା। ବାସ୍, ରାସ୍ତାରେ ଆସୁ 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 ପାଶରି ଦେଲା। ମହାରାଜ କାଣା ନାଁ ଦେଇଥିଲେ, ମନ୍ତ୍ର ପାଶରି ଦେଲା। ଗାଈ ଚରୁଥିଲା ସେ ତ ମନ୍ତ୍ର ପାଶରି ସୁର କଲା। ମହାରାଜ କାଣା କଲେ? ଗ ଦେଲା, ଗ ଗ ଗ ଗ ଗ ଗ ଗ ଗ ଗପୁ। ମହାରାଜ ଗପୁ ବୋଲିଥିଲେ। ଆଉ ତାପରେ ଗପୁ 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 ଚାଲିଲା। ଯିଏ କଥା ହେଲେ ଗପୁ ଗପୁ। ବାବୁ ଆମର ଗାଈ ଆଣିଲୁ ଲୋକେ ବାନ୍ଧିଲୁ ଲୋକେ ଗପୁ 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 ଗପୁ। ବାବୁ ଆମର ଗାଈ ଆଣିଲେ ସରକାର କେନ୍ତା କରୁ? ଗପୁ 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 ଗପୁ। ସେ ଡରୁଛି କାହିଁକି? ଯଦି ବି କଥା ହେଇଥିବ ଗ ଯଦି ପାଶି ଦେଲା, ପୁ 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 ହେଇଯିବା, ସେ ଡରୁଛି। ତେଣୁକରି ସେ କାହାରି ହିସାବରେ କଥା ନେବା, ମନ୍ତ୍ରକେ ରଟି ଦେଇକରି ଗପୁ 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 ମନ୍ତ୍ର ଚାଲିଛି। ଉପରେ ଲକ୍ଷ୍ମୀ ନାରାୟଣ ଦେଖିକରି ହସୁଛନ୍ତି। ଲକ୍ଷ୍ମୀ ପଚାରିଲେ ନାରାୟଣଜୀଙ୍କୁ, ପ୍ରଭୁ, ଆପଣ ବିଷ୍ଣୁ ସହସ୍ର ନାମ ହଜାର ଥର ପଢିଛି, କିନ୍ତୁ ଇ ନାଁଟା ମୁଇଁ ମୋର ଜୀବନରେ କେବେ ନାଇଁ ଶୁଣିଛି। ଆପଣ ନାଁଟା ଗପୁ କେନ୍ତା ହେଲା? ତ ବିଷ୍ଣୁ କହିଲେ, ହଁ, ମୋର ନାଁ ଗପୁ ହେ। କେମିତି? ମୁଇଁ ଯେତେବେଳେ ବାଲ୍ୟକାଳରେ ମୋର ମା ମତେ ଖୁଆଇ ଦଉଥିଲେ। ମା ମତେ ଦେଖିବେ ଛୋଟ ଛୁଆ ଖୁଆସନ୍ ଗୁଣ୍ଡା ବନେଇକରି, ଭାତ କି ଗୁଣ୍ଡା କରିଦେସନ୍ ଚିଟିକିରି আর ଗୋଲ ଗୋଲ କରିସନ୍ କି ନି, ଆଉ କହେସନ୍, ବାବା ଆ କରତ। ମୁଇଁ ଆ କରିଦେଲି ଆଉ ମୋର ମା କାଣା ଗୋଟେ ରସା ଖୁଆଇଦେଲେ, ମୁଇଁ ଗପ କିନା ଖାଇଦେଲି। ତ ମୋର ମା ଖୁସି କହିଲେ, ୱାରେ ଗପୁ ରାମ, एक ही बार में निकल गए। ତ ସେଇ ଦିନ ଠାରୁ ମୋର ନାଁ ଗପୁରାମ ହେଇଗଲା। ଆଉ ସେଇ ଗପୁରାମକୁ ଇଏ କଣ କରୁଛି? ଗପୁ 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 ବୋଲି ସ୍ମରଣ କରୁଛି। ଲକ୍ଷ୍ମୀ କହିଲେ, ନାଇଁ ନାଇଁ, ଆପଣ ନିଜର ଭକ୍ତକୁ ବଞ୍ଚେଇବା ଏମିତି କହୁଛନ୍, ଆପଣ ନା ଗପୁ, ମୁଇଁ ତ ନାଇଁ ଜାଣେ। ତ ମା ମାନେ ଟିକେ ଅବିଶ୍ୱାସୀ। କେମିତି ନା, ଶ୍ରୀ ରାମଚରିତ ମାନସରେ ବି ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସଚ୍ଚିଦାନନ୍ଦ ବୋଲି ଦେଖିକରି ମହାଦେବ ନାଚୁଥିଲେ, ପାର୍ବତୀଙ୍କୁ ବିଶ୍ୱାସ ନାଇଁ ହେଲା। ତ କଣ କହୁଥିଲେ? ମହାଦେବ, ଯଦି ଆପଣଙ୍କୁ ବିଶ୍ୱାସ ହଉନାହିଁ ତାହେଲେ ପରୀକ୍ଷା କରିବେ ଯାଆନ୍ତୁ। ଏଇଠି ବି ଲକ୍ଷ୍ମୀ କଣ କହିଲେ, ନାରାୟଣ, ଯଦି ତମକୁ ବିଶ୍ୱାସ ନାଇଁ ହେବା ତାହେଲେ ପରୀକ୍ଷା କରିବେ ଯୋ ତାର ବାକି ଚାଲ ଭାବ। ଲକ୍ଷ୍ମୀ କହିଲେ, ହଁ, ଆପଣ 2 3 27 ହଜାର ମୁଁ କେନ୍ତା ବିଶ୍ୱାସ କରିବି? ଆପଣ ଯଦି 2 3 27 ବୋଲିଦେଲେ ମୁଁ କେନ୍ତା ବିଶ୍ୱାସ କରିବି? 2 3 ତ 6। ତ ମୁଁ ନିଶ୍ଚିତ ପରୀକ୍ଷା କରିକି ଯିବି। ଲକ୍ଷ୍ମୀ ଆସିଲେ ତାକୁ ପରୀକ୍ଷା କରିବା ଲାଗି ଗୋଟେ ଗୋପାଳ ବେଶ ଧରି ଇଏ ବସିছে ଗୋଟେ ପଥର ଉପରେ, ଗାଈ ଛାଡ଼ି ଦେଇছে, ଗାଈ ଚରୁଛନ୍ ସବୁ। ଇତାର ବାଦ ଗପୁ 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 ଗପୁ। ଲକ୍ଷ୍ମୀ କହିଲେ, ପଚାରିଲେ, ବାବା, ତୁମେ କାହା ନାଁ ଉଚ୍ଚାରଣ କରୁଛ? ଗପୁ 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 ଗପୁ। ସେ ଇଶାରା କରୁଛି, ମୋର ପାଖକେ ନେଇ ଆସ, ମୁଇଁ ଯଦି ନା ପାଶରି ଦେମି ବୋଲେ ଗଛ ହେଲେ ଖାଲି କୁ କୁ ରହବା। ତ ଲକ୍ଷ୍ମୀ ଆଉଥରେ ପଚାରିଲେ, କାହାର ନାଁ ଧରୁଛ ତମେ? ଗପୁ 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 ଚାଲିছে ମାଲା। ଲକ୍ଷ୍ମୀ ଥରେ ପଚାରିଲେ, ଦୁଇ ଥର ପଚାରିଲେ, ତିନି ଚାରି ଥର, 10 ଥର, 15 ପଚାରିଲେ, ଇଏ ଇରିଟେଡ ହେଇକରି କଣ କଲା? ଇଏ ଗପୁ ଗପୁ କହୁଛି, କାହାର ନାମ ଲାଗେ? ତୋର ବର ନାକେ ଧରୁଛ। କାହା ବୋଲା? ତୋର ବର ନାକେ ଧରୁଛ। ଆମର ସମ୍ବଲପୁର ଆସ ନା, ସମ୍ବଲପୁର ବର। ତ ଇଏ ଯେହେତୁ ରାଗ ହେଇଯାଉଛି ରିସ୍ମି ଯେ, ତ ରିସ୍ମିରେ ତ ମୁହଁରୁ ଯାହା ତା ବାହାରି ଆସେ, କଣ୍ଟ୍ରୋଲ ନାଇଁ ହୁଏ। ତ ସେ କହିଲା, ମୁଇଁ ତୋର ବର ନାକେ ଧରୁଛ। ଲକ୍ଷ୍ମୀ ଭାବିଲେ, ହଁ, ସତ କଥା, ମୋର ସତ ନାରାୟଣ, ଇ ଯଦି କହୁଛେ ତୋର ବର ନା ଧରୁଛ, ମୋର ବର ମୋର ସ୍ୱାମୀ ହଉଛନ୍ ଭଗବାନ, ତ ନିଶ୍ଚିତ ଭାବରେ ଭଗବାନଙ୍କର ଏଟା ନାଁ ହେଇଥାଏ କରି ମାନେ ବୋଲେ ଶ୍ରୀ ରାମଚନ୍ଦ୍ର କି। ଆପଣ ଯେକୌଣସି ନାଁ ଧରନ୍ତୁ, କିନ୍ତୁ ପ୍ରତିଦିନ ନିଶ୍ଚିତ ଭାବରେ କୀର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ଭଜନ କରନ୍ତୁ, ନିଶ୍ଚିତ ଭାବରେ ମାଲା ଜପ କରନ୍ତୁ। ଆଉ ଗୋଟେ କଥା, ମୁଁ ଯୋଉ ଜାଗାରେ କଥା କରୁ ଯାଏସି, ମୋର ତ ବହୁତ ଇଚ୍ଛା ଥିଲା। ଆଜ୍ଞା ମାନେ କହିଥିଲେ ଯେ ଆଜ୍ଞା, ଆପଣ 7 ଦିନ ଝୁଲଣ ଯାତ୍ରା କରୁଛନ୍, 7 ଦିନ ଭଗବତ କଥା ରଖୁନ୍, ସୁନ୍ଦର ଲାଗବା। ତ ନେଇ ହେଇପାରିଲା କିଛି କାରଣବଶତଃ, ତ ଫର୍ଦର ଯେବେ ହେବ ତାହେଲେ ବ୍ୟବସ୍ଥା ହେବ। ତ କଥାଟା ନେଇକି ଆସ ଭାଇ, ଯେହେତୁ ଆପଣମାନେ ସହରରେ ରହୁଛନ୍ତି ମା ମାନେ, ତେଣୁ ଆପଣଙ୍କୁ ନିଶ୍ଚିତ ବିନମ୍ର ଅନୁରୋଧ ଅଛି, ସହରର ହାୱା ପାଣିପାଗ ପ୍ରାୟତଃ ନେଗେଟିଭ ଥାଏ।
ତେଣୁ ନେଗେଟିଭ ଉର୍ଜା ଆପଣଙ୍କର ଘରକୁ ନ ଆସୁ ବୋଲିକିରି ଘରର ଦକ୍ଷିଣ ପାର୍ଶ୍ୱରେ, ଦ୍ୱାରବନ୍ଧ ଦକ୍ଷିଣ ଦ୍ୱାରରେ ଆପଣ କାଣା କରିବେ? ନିଶ୍ଚିତ ଭାବରେ ପାଣି କଳସୀଟେ ବସାଇବେ ପ୍ରତିଦିନ। ମା ମାନେ କରୁଥିବେ ମୋର ଆଶା, ଯେଉଁମାନେ ନେଇପାରିବେ ସେମାନେ କରିବେ। ଆଉ ସେଠି କିଛି ଫୁଲ ପକେଇଦେବେ ଆଉ ପ୍ରଣାମ କରିବେ, ପ୍ରଭୁ ଯଦି ଆସିବାର ଅଛି ମୋର ଘରକୁ ଆପଣ ଆସନ୍ତୁ ପ୍ରଭୁ, ମୁଁ ଆପଣଙ୍କର ଅପେକ୍ଷାରେ ଆପଣଙ୍କ ଲାଇନରେ ବସିଛି। ପ୍ରତିଦିନ କରିବେ, ନିଶ୍ଚିତ ଦିନେ ଦିନେ ପ୍ରଭୁଙ୍କର ଆଗମନ ବି ଆପଣଙ୍କ ଘରକୁ ହେବ। ବୋଲେ ଆନନ୍ଦ ଭଗବାନ କି ଜୟ ହୋ। ହଁ, ତୁଇ ମୋର ନୟନ ତରା, ମୋର ଲବଣୀ ଚୋରା ଧନମାଲି ରେ। ତୁଇ ମୋର ଗଲାର ମାଲା, ମୋର ଦୁଃଖ ପାସୋରା ସୁନା ଥାଲି ରେ। ମନମୋହନ ମୋର କଲା ଜନ, ମନମୋହନ ମୋର କଲା ଜନ, ଗୋପପୁର ତୁଇ ଉଦିଆ ତରା, ଉଦିଆ ତରା ନୀଲମଣି ରେ। ଯେ ହୋ ଠିଆ ହେବା, ଠିଆ ହେବା, ସମସ୍ତେ ଠିଆ ହେବା, ସମସ୍ତେ। ତୁଇ ମୋର ନୟନ ତରା, ମୋର ଲବଣୀ ଚୋରା ବନମାଳୀ ରେ। ତୁଇ ମୋର ଗଲାର ମାଲା, ମୋର ଦୁଃଖ ପାସୋରା ସୋନା ଥାଲି ରେ। ମନମୋହନ ମୋର କଲା ଜନ, ମନମୋହନ ମୋର କଲା ଜନ, ଗୋପପୁର ତୁଇ ଉଦିଆ ତରା, ଉଦିଆ ତରା ନୀଲମଣି ରେ। ତୁଇ ମୋର ନୟନ ତରା, ମୋର
କିଏ କିଏ ରଥଯାତ୍ରା ଦେଖି ଯାଇଥିଲେ ମା ବାପା ମାନେ କହ? ରଥଯାତ୍ରା କେନ୍ କେନ୍ ମାନେ ଦେଖି ଯାଇଥିଲେ? ପୁରୀ ରଥଯାତ୍ରା କିଏ କିଏ ଦେଖି ଯାଇଥିଲେ? ଆଚ୍ଛା,
ନିଶ୍ଚିତ।
ସକାଳୁ ମୁଇଁ
ଆଚ୍ଛା, କିଏ କିଏ ସକାଳେ ଫୁଲ ତୁଲି ଯାସନ୍? ଫୁଲ ତୁଲି ଯାସନ୍ ତ? ହଁ, ତ ସମସ୍ତେ ଫୁଲ ତୁଲି ଯିବେ। ଚାଲ ଯିମା ଫୁଲ ତୁଲି ଗୋ ରାଧିକେ, ଚାଲ ଯିମା ଫୁଲ ତୁଲି, ଚାଲ ଯିମା ଫୁଲ ତୁଲି ଗୋ ରାଧିକେ, ଚାଲ ଯିମା ଫୁଲ ତୁଲି। ହେ କୁଞ୍ଜ କାନନ ଥି ফুটিছে নিয়ালি, ଜୁଇ ଯାଇ ଚମ୍ପାବଲି ଗୋ ରାଧିକେ, ଚାଲ ଯିମା ଫୁଲ ତୁଲି, ଚାଲ ଯିମା ଫୁଲ ତୁଲି ଗୋ ରାଧିକେ, ଚାଲ ଯିମା ଫୁଲ ତୁଲି। କୁଞ୍ଜ କାନନ ଥି ଫୁଟିছে ନିଆଳି, କୁଞ୍ଜ କାନନ ଥି ଫୁଟିছে ନିଆଳି, ହେ କୁଞ୍ଜ କାନନ ଥି ଫୁଟିছে ନିଆଳି, ଜୁଇ ଯାଇ ଚମ୍ପାବଲି ଗୋ ରାଧିକେ, ଚାଲ ଯିମା ଫୁଲ ତୁଲି, ଚାଲ ଯିମା ଫୁଲ ତୁଲି ଗୋ ରାଧିକେ, ଚାଲ ଯିମା ଫୁଲ ତୁଲି।
କଥା ରହିଥିଲା କେନ୍ କେନ୍ ମାନେ ଆର ବର୍ଷ ରଥଯାତ୍ରା ଯିବାକେ ଚାହୁଁଛନ୍ କହନ୍ ତ? ସମସ୍ତେ ଠିକ ଅଛି। ତ ରଥଯାତ୍ରା କେ ମୁଇଁ ଆସିଛେ ରେ କାଳିଆ, ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମତେ ତ ପ୍ରଭୁ ପାଦ ତଳିଆ। କାଳିଆ କାଳିଆ କାଳିଆ, ମତେ କଣ ପ୍ରଭୁ ତୋର ପାଦ ତଳିଆ। କାଳିଆ କାଳିଆ କାଳିଆ, ମତେ କଣ ପ୍ରଭୁ ତୋର ପାଦ ତଳିଆ। ତୋ ରଥଯାତ୍ରା କେ ମୁଇଁ, ରଥଯାତ୍ରା।
ପାସ୍କେ କେବେ ଯାଇ ନାଇଁ ପାରୁ। ଯେ ଭାବଲା ଯେ ମୁଇଁ ନ ମୋର ଲାଗି ମୁଇଁ ଗୋଟେ ନାଚି ନାଇଁ ନ, ମୁଇଁ ସମଥିଙ୍ଗ ଡିଫରେନ୍ସ ଲୋକ, ଇଟା ଧରିକିରି କେବେ ବି ଆମେ ଭଗବାନଙ୍କ ନିକଟତର ନାଇଁ ହେଇପାରୁ। କେତେ ଭାବମା, କେତେ ଲୋକ ଦରକାର ଭଗବାନଙ୍କ ଭକ୍ତ ହେବାର ଲାଗି? ଭଗତ ମୁଇଁ ତୋର ଭୁଲ ଭୁଲିଆ, ଭଗତ ମୁଇଁ ତୋର ଭୁଲ ଭୁଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ତୋର ରଥ ଯାତ୍ରା କେ ମୁଇଁ, ତୋର ରଥ ଯାତ୍ରା କେ ମୁଇଁ ଆସିଛେ ରେ କାଲିଆ। ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୋଲେଇ ଦେବୁ ବଡ଼ଦାଣ୍ଡ, ଚଢ଼େଇ ଦେବୁ ବଡ଼ଦାଣ୍ଡ, ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୋଲେଇ ଦେବୁ ବଡ଼ଦାଣ୍ଡ, ମତେ ତ କର ପ୍ରଭୁ ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ।
बोलो जगन्नाथ महाप्रभु की बलभद्र भगवान की सुभद्रा मैया की बलभद्र राज सुदर्शन की राधा कृष्ण भगवान की ଜୟ ଜଗନ୍ନାଥ।
ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ, ଜୟ ହୋ।
ମହାପ୍ରଭୁଙ୍କର ବନ୍ଦାପନା ହେବ, ତାପରେ ମହାପ୍ରଭୁଙ୍କ ଠାରେ ଛପନ ଭୋଗର ଲାଗି ହେବ, ତାପରେ ମହାପ୍ରଭୁଙ୍କର ଆରତି ହେବ। ଜୟ ଜଗନ୍ନାଥ। କିଏ ହେଲେ ଠେଲା ପେଲା ହେବେନି, ଆରାମସେ ଦୋଳିକୁ ଛାଡ଼ି ଦିଅନ୍ତୁ, ଦୋଳିକୁ ପୁରା ଛାଡ଼ି ଦିଅନ୍ତୁ। ଆପଣମାନେ ଆରାମସେ ଜଣେ ଯିଏ ବନ୍ଧେଇ ସାରିଲେ ସେମାନେ ଟିକେ ସାଇଡ ହେଇକି ପଳେଇବେ, ସମସ୍ତଙ୍କୁ ବନ୍ଧେଇବା ପାଇଁ ଦେବେ। ଜୟ ଜଗନ୍ନାଥ। ଭାଇ ଖୋଲ ଧର, ପଟ୍ଟନାୟକ ଭାଇ, ପଟ୍ଟନାୟକ ଭାଇ ଖୋଲ ଧର। ଜଗନ୍ନାଥ ମନ୍ଦିର ସଂକୀର୍ତ୍ତନ ଭାଇ ମାନେ ଖୋଲ ଗିନି ମାନେ ଧର, ଆଉ ହଉଛି ବୋଲେ ଜଣେ ମାଇକ ମଗ ଧର, ଜଣେ ମାଇକ ବି ଧର ଆଉ ଖୋଲ ଗିନି ଧର। बोलो राधा कृष्ण भगवान की
ଜୟ ହୋ।
ଝୁଲା ଝୁଲଣ ଦୋଳି ଝୁଲା ଝୁଲଣ ଦୋଳି ଝୁଲା ଝୁଲଣ ଦୋଳି ମିଳନ ମୂର୍ତ୍ତି ଯୁଗଳ ରାଧା ବନମାଳୀ, ମିଳନ ମୂର୍ତ୍ତି ଯୁଗଳ ରାଧା ବନମାଳୀ, ଝୁଲା ଝୁଲଣ ଦୋଳି ଝୁଲା ଝୁଲଣ ଦୋଳି ମିଳନ ଅତର କର୍ପୂର ଚୁଆ ଚନ୍ଦନ ଗୋଲି, ଅତର କର୍ପୂର ଚୁଆ ଚନ୍ଦନ ଗୋଲି, ଅତର କର୍ପୂର ଚୁଆ